ତେବେ କୋରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ୩ଟି ଟିମ୍। ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଏହି ୩ଟି ଟିମ୍ ମହାନଗରର ବିଭିନ୍ନ ସ୍ଥାନ ଉପରେ ନଜର ରଖିବେ। ଏଥିସହ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହି ଟିମ୍ରେ 3 ଜଣ ଆଡିସନାଲ କମିଶନର, 2 ଜଣ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି। ପରିବେଶ ସଫାସୁତୁରା ନେଇ ଯାଞ୍ଚ ନେଇ ବିଏମ୍ସି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସକାଳୁ 2 ଘଣ୍ଟା ବୁଲି ସଫେଇ କାର୍ଯ୍ୟର ତଦାରଖ କରିବେ। ଏହି ଟିମ୍ ମାସ୍କ, ସାନିଟାଇଜେସନ, କଳାବଜାରୀ ଉପରେ ବି ରଖିବେ ନଜର। ସେପଟେ କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇ ନଥିବା କହିଛନ୍ତି ବିଏମ୍ସି କମିଶନର। ଲୋକେ ସଚେତନ ହୋଇ ଆସନ୍ତୁ, ଥଣ୍ଡା, ଜ୍ୱର, କାଶ ହେଉଥିଲେ ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ ବିଏମ୍ସି ଏବଂ ବିଡିଏ ଅଫିସର ମାନେ ପାନଛେପ ପକାଇଲେ 500 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ।
ସବୁ ଇନଫୋର୍ସମେଣ୍ଟ ଦାୟିତ୍ୱ 3ଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed.